ଆସିବା ଆଜିର ପଲ୍ସ ଆଟ୍ 8କୁ। ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ ରହିଛି, ବାବୁ ତମେ ଫେରିଯାଅ। ଏକଥା କହିଛନ୍ତି ମନ୍ମଥ ମିଶ୍ର, ଅର୍ଥାତ୍ ପ୍ରକୃତି ମିଶ୍ରଙ୍କ ବାପା ବାବୁସାନକୁ କହିଛନ୍ତି, ବାବୁ ତୁମେ ଘରକୁ ଫେରିଯାଅ। ବାବୁସାନ, ତୃପ୍ତି ଓ ପ୍ରକୃତିଙ୍କୁ ନେଇ ବିବାଦ ଥମୁ ନାହିଁ। ଘଟଣାର 3 ଦିନ ପରେ ଚେନ୍ନାଇରୁ ଓଡ଼ିଶା ଫେରିଛନ୍ତି ପ୍ରକୃତି ମିଶ୍ର। ଆଜି ତାଙ୍କ ଘରେ ପହଞ୍ଚି ବୟାନ ରେକର୍ଡ କରିଛି ଖାରବେଳନଗର ଥାନା ପୋଲିସ। ପ୍ରକୃତିଙ୍କୁ ପ୍ରାୟ ଘଣ୍ଟାଏ ପଚରାଉଚରା ହୋଇଛି। ଚେନ୍ନାଇରୁ ପ୍ରକୃତି ଫେରିଛନ୍ତି, ତାଙ୍କୁ ଆଣିବା ପାଇଁ ଯାଇଥିଲେ ତାଙ୍କ ବାପା ମା। ଆଜି ଅଭିଭାବକଙ୍କ ଉପସ୍ଥିତିରେ ପ୍ରକୃତିଙ୍କୁ ପଚରାଉଚରା ହୋଇଛି। ମନ୍ମଥ ମିଶ୍ର କହିଛନ୍ତି, ଚେନ୍ନାଇରେ ବାବୁସାନଙ୍କ ସହ ତାଙ୍କର ଦେଖା ହୋଇଥିଲା। ସେ ଚାହାନ୍ତି ବାବୁସାନ ଘରକୁ, ପରିବାର ପାଖକୁ ଫେରି ସୁଖର ସଂସାର କରନ୍ତୁ। ପ୍ରକୃତି ତା ପରିବାର ସହ ଅଛି ଓ ମାନସିକ ସ୍ତରରେ ଶାନ୍ତିରେ ଅଛି।
ମୋ ଝିଅକୁ ମୁଁ ଜାଣିଛି, ଝିଅ ବହୁତ ସିମ୍ପଲ ଆଉ ସବୁବେଳେ ଫ୍ରେଣ୍ଡସିପ, ମାନେ ଫ୍ରେଣ୍ଡସିପ ଯୋଉ କହନ୍ତି, ସେ ହୋମସିକ୍ ଯେମିତି କୁହନ୍ତି, ସେ ହଉଛି ଫ୍ରେଣ୍ଡସିପ। ଏମିତି ଗୋଟେ ଚରିତ୍ରର ଝିଅଟା ଯେତେବେଳେ ଗୋଟେ ଜାଗାରେ ଫସିଗଲା, ବିନା କାରଣରେ ଗୋଟେ ଫ୍ରେଣ୍ଡର ରିଲେସନସିପରେ ଯେତେବେଳେ ଫସିଗଲା, ଗୋଟେ ଭୁଲ ବୁଝାମଣାର ଯେତେବେଳେ ଶିକାର ହେଇଗଲା ଏବଂ ଗୋଟେ ଅପମାନ ଜନକ ସ୍ଥିତିରେ ପହଞ୍ଚିଗଲା ଏବଂ ବିନା କାରଣରେ ବାବୁର ସ୍ତ୍ରୀ ପ୍ରାୟୋଜନ କରିକିରି ପ୍ରକୃତିକୁ ଯେତେବେଳେ ଏମିତି ଗୋଟେ ଆଟାକ୍ କଲା ପବ୍ଲିକ ପ୍ଲେସରେ, ମତେ ବହୁତ ଖରାପ ଲାଗିଲା ସେ ଜିନିଷଟା। କାଳେ ଝିଅ ଡିପ୍ରେସ ଥିବ, ସେଥିପାଇଁ ବାପା ହିସାବରେ ଆଉ ମା ହିସାବରେ ଆମେ ଦି ଜଣ ପଳେଇଲୁ ତାକୁ ସପୋର୍ଟ, ମେଣ୍ଟାଲ ସପୋର୍ଟ ଦବା ପାଇଁ। ଏବଂ ଚେନ୍ନାଇ ପହଞ୍ଚିବାର 2 ଘଣ୍ଟା ପରେ ପ୍ରକୃତି ବାହାରିକିରି, ବାବୁ ଯେହେତୁ ମନା କରୁଥିଲା ତୁ ଯାଆନି ବୋଲି, କିନ୍ତୁ ପ୍ରକୃତି କହିଲା ମୋ ପ୍ୟାରେଣ୍ଟଙ୍କ ସାଙ୍ଗରେ ମୁଁ ଯିବି। ତାକୁ ବାବୁ ବହୁତ ଟଣା ଓଟରା କରୁଛି। ପ୍ରକୃତି ବାହାରିକି ଆସିଛି ଆମ ସାଙ୍ଗରେ, ପୁଣି ବାବୁ ତାକୁ ଟାଣିକି ନେଇଛି। ପ୍ରକୃତି ପୁଣି ବାହାରିକି ଆସିଛି, ପୁଣି ବାବୁ ତାକୁ ଟାଣିକି ନେଇଛି। ଏତେ ସତ୍ତ୍ୱେ ସେଟା ତ ହବ ଏମିତି ଗୋଟେ ସ୍ୱାଭାବିକ କଥା, କିନ୍ତୁ ଗୋଟେ ମାନେ ଏତେ କଥା ତ ହବ ବୋଲି କେହି ଜାଣିନଥିଲେ। ତେଣୁ ତାଙ୍କର ଗୋଟେ ଇମୋସନ, ଗୋଟେ ଫ୍ରେଣ୍ଡସିପ ର ଇମୋସନରେ ଏମିତି ଘଟଣା ଘଟିଲା, ଯୋଉ ଘଟଣା ପରେ ଫାଇନାଲି ମୋ ଝିଅ ପ୍ରକୃତି ମିଶ୍ର ମୋ ସାଙ୍ଗରେ ଆସିଲା, ବାବୁ ସାଙ୍ଗରେ ରହିଲାନି। ସୋ ଏଇଟା ନିହାତି ମାର୍କ କରିବା କଥା ଯେ ପ୍ରକୃତି is obligated to dedicated to her family, ଯେ ବାବୁସାନ ତମେ ଘରକୁ ଫେରିଯାଅ, ସୁଖର ସଂସାର କର। ସେଇ କଥାଟି ହିଁ ବାବୁସାନକୁ କହିକି ମୁଁ ପ୍ରକୃତିକୁ ନେଇକି ଆସିଥିଲି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବାବୁସାନଙ୍କ ସମ୍ପର୍କୀୟ ଭଉଣୀ ତୃପ୍ତି ମହାନ୍ତି। ତୃପ୍ତି ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଆମେ ଆପଣଙ୍କ ସହିତ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଏବଂ ବାବୁସାନ ଏବେ କେଉଁଠି, ଏ ପ୍ରଶ୍ନ ସମସ୍ତଙ୍କ ମନରେ। କିନ୍ତୁ ଆପଣ କହିଥିଲେ ଯେ ବାବୁସାନ ପରିବାର ସହିତ ଯୋଗାଯୋଗରେ ଅଛନ୍ତି, ସେ ଯେଉଁଠି ବି ଅଛନ୍ତି ସୁରକ୍ଷିତ ଭାବରେ ଅଛନ୍ତି, ସୁରକ୍ଷା ଦୃଷ୍ଟିରୁ ସେ କେଉଁଠି ଅଛନ୍ତି ତାକୁ ରିଭିଲ୍ କରାଯାଉ ନାହିଁ। କିନ୍ତୁ ବଡ଼ କଥା ତୃପ୍ତି ମ୍ୟାଡାମ, ସେ ଏପର୍ଯ୍ୟନ୍ତ ପରିବାରକୁ ଫେରି ନାହାନ୍ତି, ଘରକୁ ଫେରି ନାହାନ୍ତି, ଜବକି ତାଙ୍କ ମା ବି ଅପିଲ କରିଥିଲେ ସେ ପରିବାରକୁ ଫେରି ଆସନ୍ତୁ। ମନ୍ମଥ ମିଶ୍ର କହିଛନ୍ତି, ଯେତେବେଳେ ପ୍ରକୃତି ମିଶ୍ରଙ୍କୁ ସେ ଆଣିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ବାବୁ ତୁମେ ଫେରିଯାଅ ଘରକୁ, ପରିବାରକୁ ଫେରିଯାଅ, ସୁଖରେ ସଂସାର କରୁ। ପରିବାର ଲୋକଙ୍କ ଅପିଲ ତ ଶୁଣିଲେନି ବାବୁସାନ, ଆପଣଙ୍କୁ ଲାଗୁଛି ମନ୍ମଥ ମିଶ୍ରଙ୍କ ଅପିଲ ଶୁଣିବେ ତୃପ୍ତି ମ୍ୟାଡାମ?
ଆଜ୍ଞା, ମନ୍ମଥ ମିଶ୍ର ଅଙ୍କଲ ଏଇଟା ପପୁଲାରିଟି ଷ୍ଟଣ୍ଟ ନେବା ପାଇଁ ଆପିଲ କରିଛନ୍ତି କି ନିଜ ମନରେ ଆପିଲ କରିଛନ୍ତି, ସିଏ ତାଙ୍କେ ସେ ଜାଣିଥିବେ। ତାଙ୍କ ଝିଅ ତାଙ୍କ ସହିତ ଘରକୁ ଫେରିଲା, ତାଙ୍କ ଝିଅକୁ ସେ ବୁଝାନ୍ତୁ, ଘର ନ ଭାଙ୍ଗନ୍ତୁ। ଆଉ ଆମ ପୁଅ ବି ଆମ ଘରକୁ ଫେରିବ। ହୁଏତ ତାଙ୍କ ସହିତ ଫେରିଲାନି ବୋଲିକା ଏଇଟା ନୁହଁ କି ବାବୁସାନ ଫେରିବନି, ବାବୁସାନ ଫେରିବ। ବାବୁସାନ ତାର ଯୋଉ ତା ସହିତ ଏତେ ସବୁ ହେଇଛି, ସେ ବି ମେଣ୍ଟାଲି ଡିଷ୍ଟର୍ବ ହେଇଛି, ସେ ବି ଭାଙ୍ଗି ପଡିଛି, କିନ୍ତୁ ସେ ପରିବାର ପାଖକୁ, ସିଏ ବି ତା ପରିବାର ପାଖକୁ ଫେରିବ ଆଉ ଆମ ମାନଙ୍କ ସହିତ ଆପଣ ମାନଙ୍କ ସାମ୍ନାକୁ ବି ଆସିବ, ପୋଲିସକୁ ଷ୍ଟେଟମେଣ୍ଟ ଦବ।
ତୃପ୍ତି ମ୍ୟାଡାମ, ଏକଥା ତ ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ନିଶ୍ଚିତ ରୂପେ ବାବୁସାନ ଫେରିବେ, ପୋଲିସ ଆଗରେ ନିଜର ଷ୍ଟେଟମେଣ୍ଟ ରଖିବେ। କିନ୍ତୁ ମନ୍ମଥ ମିଶ୍ର ଏକଥା ଯୋଉ କହିଛନ୍ତି ଯେ ଯେତେବେଳେ ପ୍ରକୃତି ମିଶ୍ରଙ୍କୁ ସେ ଆଣିବାକୁ ଯାଇଥିଲେ, ସେତେବେଳେ ସେ ବାବୁସାନକୁ ଭେଟିଥିଲେ ଏବଂ କହିଥିଲେ ଯେ ବାବୁ ତୁମେ ତୁମ ଘରକୁ ଫେରିଯାଅ। ଆପଣଙ୍କୁ ଲାଗୁଛି ଏ ଗୋଟେ ଜେନୁଇନ୍ ଅପିଲ, ପ୍ରକୃତରେ ବାବୁସାନକୁ ଏକଥା କହିଛନ୍ତି ନା ଗଣମାଧ୍ୟମକୁ ଗୋଟେ ଆଳ ଦେଖାଇବା ପାଇଁ ଏଭଳି ଷ୍ଟେଟମେଣ୍ଟ?
ଆଜ୍ଞା, ସେଇଟା ମୁଁ ବି ଜାଣିନି। ସିଏ ହୁଏତ ସେଇଟା କହିଥାଇ ପାରନ୍ତି ୟା ଫିର ଏଇଠି ଆସିକି ମିଛ ଷ୍ଟେଟମେଣ୍ଟ ଦଉଛନ୍ତି, କାରଣ ମିଛ ଷ୍ଟେଟମେଣ୍ଟ ଦବାର ତାଙ୍କ ପାଖରେ କିଛି ନୂଆ ନୁହଁ ନା ମନ୍ମଥ ମିଶ୍ର ଅଙ୍କଲ ନା ପ୍ରକୃତି ମିଶ୍ର ନା ତାଙ୍କ ମା। କାରଣ ସେଇ ମନ୍ମଥ ଅଙ୍କଲ କହିଥିଲେ କି ମୋ ଝିଅ ମୋ ଆୟତରେ ନାହିଁ, ଏବେ କହୁଛନ୍ତି ମୋ ଝିଅ ମୋ କଥାରେ ଡେଡିକେଟେଡ, ଓବ୍ଲିଗେଟେଡ, ଯୋଉଟା ବି ସେ କହିଛନ୍ତି। ଆଉ ଗୋଟେ କଥା ସେ କହିଥିଲେ ବାବୁସାନ କୁଆଡେ ଟାଣି ଟାଣି ଧରିଥିଲା ତାଙ୍କ ଝିଅଙ୍କୁ। ଏତେ ଟାଣି ଟାଣି ଧରିଲା ପରେ ବି ସେ ତାଙ୍କ ଝିଅକୁ ଆଣିଦେଲେ।
ଝିଅ ତ କହୁଛି ମୋ ବାବୁସାନର ସେ ବେଷ୍ଟ ଫ୍ରେଣ୍ଡ, ସିଏ ଟିକେ ଟାଣି ଟାଣି ଆଣିଦେଲାନି ବାବୁସାନକୁ ତାଙ୍କ ଫ୍ୟାମିଲି ପାଖକୁ। ବେଷ୍ଟ ଫ୍ରେଣ୍ଡ ଟାଣି ଟାଣି ସିଏ ବି ଆଣିଦେଇଥାନ୍ତା, ମୁଁ ବି ମୋ ଫ୍ୟାମିଲି ପାଖକୁ ଯାଉଛି, ତୁ ବି ତୋ ଫ୍ୟାମିଲି ପାଖକୁ ଯା। ବେଷ୍ଟ ଫ୍ରେଣ୍ଡ କୁଆଡେ ଗଲା ଏଥିରେ? ଭଲ ବନ୍ଧୁ ତାର କର୍ତ୍ତବ୍ୟ କୁଆଡେ ଗଲା? ସିଏ ନିଜେ ତାଙ୍କ ଫ୍ୟାମିଲି ସହିତ ହସି ଖୁସିକି ରହିକି ଫଟୋ ପକଉଛନ୍ତି, ଆଉ ଗୋଟେ ବନ୍ଧୁ ତାଙ୍କ ଘରକୁ ଫେରୁନାହାନ୍ତି। ଏଥିରେ ସେ କହୁଛନ୍ତି ଆମେ we are good friends.
ନାଇଁ ତୃପ୍ତି ମ୍ୟାଡାମ, ମନ୍ମଥ ମିଶ୍ରଙ୍କର ଏ ଷ୍ଟେଟମେଣ୍ଟ ଏକଥା ମଧ୍ୟ ସୂଚାଉଛି ଯେ ବାବୁସାନ ତ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି ଏବଂ ଯେଉଁ ସବୁ ସିଚୁଏସନ ସୃଷ୍ଟି ହେଲା ତାପରେ ବାବୁସାନ ଏକଥା ବି ଚାହୁଁନାହାନ୍ତି ବା ଚାହୁଁନଥିଲେ ଯେ ପ୍ରକୃତି ମିଶ୍ର ବି ତାଙ୍କ ଘରକୁ ଫେରନ୍ତୁ, କିନ୍ତୁ ପ୍ରକୃତି ମିଶ୍ର ତାଙ୍କ ଫ୍ୟାମିଲି ପ୍ରତି ଏତେ ଓବ୍ଲାଇଜଡ ଯେ ସେ ବାବୁସାନଙ୍କ କଥା ଶୁଣିଲେ ନାହିଁ। ସେ ବାରମ୍ବାର କହୁଛନ୍ତି ଯେ ବାବୁସାନ 3ରୁ 4 ଥର ତାଙ୍କୁ ଟାଣି ଧରିଛନ୍ତି ଯେ ତୁମେ ଏବେ ଯାଅ ନାହିଁ, କିନ୍ତୁ ପ୍ରକୃତି ମିଶ୍ର ତା ସତ୍ତ୍ୱେ ସେ ଆସିଛନ୍ତି। ଅର୍ଥାତ୍ ବାବୁସାନ କ'ଣ ଚାହୁଁନଥିଲେ ଯେ ପ୍ରକୃତି ମିଶ୍ର ବି ଘରକୁ ଫେରନ୍ତୁ?
ଆଜ୍ଞା ଶୁଣନ୍ତୁ, ସେଇଠି ଏବେ ଯୋଉ ଭିଡିଓଟା ଭାଇରାଲ ହେଇଛି ସେଠି ଦେଖିଥିଲେ ପ୍ରକୃତିଙ୍କର ପୁରା ଫ୍ୟାମିଲି ସେଠି ଥିଲେ, ବାବୁସାନ ସେଠି ଏକା ଥିଲା। ସେଇଠି ସେଇ ସିଚୁଏସନରେ ବାବୁସାନ ଟଣା ଓଟରା କରିଛି କି ପ୍ରକୃତି ଟଣା ଓଟରା କରିଛି ଆମେ ଜାଣିନୁ। ମିଛ କହିବାକୁ ଥିଲେ ମୁଁ ବହୁତ କିଛି ସେ ମିଛ କହିବେ, ନିଜ ଝିଅକୁ ଯେହେତୁ ଜଷ୍ଟିଫାଇ କରୁଛନ୍ତି ସେ ବହୁତ କଥା କହିବେ। ଆମେ ତ ନିଜ ଆଖିରେ ଦେଖିନେ ବାବୁସାନ ଟାଣିକି ଧରୁଥିଲା କି ଇଏ ଟାଣିକି ଧରୁଥିଲେ। ମୋର ଗୋଟେ କଥା, ଯୋଉଠି ବାବୁସାନ ଚିଫ ଗେଷ୍ଟ ଥିଲା ତାଙ୍କ ଝିଅ ଚୁମ୍ବକ ଭଳିଆ ଯୋଡି କାହିଁ ପଳେଇଥିଲା? କାହିଁକି ଯାଇଥିଲା? ତାଙ୍କୁ ଚିଫ ଗେଷ୍ଟ କରି ଡକା ହେଇଥିଲା। ତାଙ୍କୁ ଚେନ୍ନାଇ ଯିବାର କାରଣ କଣ ଥିଲା? ଚେନ୍ନାଇ ଗଲେ କାହିଁ? ମା ବାପା ଯାଇକି ତାଙ୍କ ଝିଅକୁ ଆଣିଲେ କାହିଁ? ଝିଅ କଣ ଛୋଟ ପିଲା? ମା ବାପା ଗଲେ ତାଙ୍କୁ ଆଣିଦେଲେ।
ନା, ଏକଥା ଠିକ ତୃପ୍ତି ମ୍ୟାଡାମ, କିନ୍ତୁ ଯେଉଁଠିକୁ ଚିଫ ଗେଷ୍ଟ ହେଇ ଯାଇଥିଲେ ସେଠି ମଧ୍ୟ ଯୋଗ ଦେଲେ ନାହିଁ ବାବୁସାନ ଏବଂ ଇଏ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଜ୍ଞା, ଯୋଗ କେମିତି ଦେବେ? ଯଦି ଗୋଟେ ଏତେ ଭିଡିଓ ଭାଇରାଲ ହେଇଛି, ଗୋଟେ କଣ୍ଟ୍ରୋଭର୍ସି ହେଇଛି, ଗୋଟେ ମୁଁ ଯଦି ବାବୁସାନ ଜାଗାରେ ଥିବି ମୁଁ ଯାଇକି ଅଡିଏନ୍ସକୁ କେମିତି ଫେସ୍ କରିବି? ଗୋଟେ ସେ ବି ନିଜେ ଡିପ୍ରେସନରେ ଅଛି। ଖାଲି ଏଇଠି ବାରମ୍ବାର ପ୍ରକୃତି ମିଶ୍ର ଡିପ୍ରେସନ ଅଛି, ପ୍ରକୃତି ମିଶ୍ର ଉପରେ ହେଇଛି ସେଇଟା ସେ କହୁଛନ୍ତି। ଏଇଠି ଇକ୍ୱାଲି ବାବୁସାନ ବି ଡିପ୍ରେସନ ଅଛି, ବାବୁସାନ ଉପରେ ବି ଏଇଟା ଅସର ହେଇଛି, ତାର କ୍ୟାରିୟର ବି ହେଇଛି। ଖାଲି ପ୍ରକୃତି ମିଶ୍ର ସିମ୍ପାଥି ଗେନ୍ କରିବେ, ବାବୁସାନର କିଛି ନୁକସାନ ହେଇନି, ଏଇଟା କହିବାଟା ଗଲତ।
ଓକେ, ଏଇଠି କିନ୍ତୁ ଆଉ ଗୋଟେ କଥା ମଧ୍ୟ ମନ୍ମଥ ମିଶ୍ର ଯାହା ପ୍ରତିକ୍ରିୟା ଆପଣ ଶୁଣିଥିବେ ନିଶ୍ଚିତ, କଳିଙ୍ଗ ଟିଭିକୁ ଯାହା ଫୋନ ଯୋଗେ ପ୍ରତିକ୍ରିୟା ଦେଇଥିଲେ ଏବଂ ଏକଥା ମଧ୍ୟ କହିଛନ୍ତି, ଯେମିତି ଆପଣ ମଧ୍ୟ ପୂର୍ବରୁ ଆମ ସହିତ ଆଲୋଚନା କରିଛନ୍ତି, ଆପଣ କହିଛନ୍ତି ଯେ ବାବୁସାନ ଜଣେ ଫ୍ୟାମିଲି ମ୍ୟାନ୍, ସେ ନିଜ ପରିବାରକୁ ବହୁତ ଭଲ ପାଆନ୍ତି, ସେ ପରିବାର ପାଖକୁ ନିଶ୍ଚିତ ଫେରିବେ, ସେ ପରିବାରକୁ ଛାଡ଼ି ରହିପାରିବେ ନାହିଁ। କିନ୍ତୁ ମନ୍ମଥ ମିଶ୍ର ମଧ୍ୟ କହିଛନ୍ତି ଯେ ପ୍ରକୃତି ମିଶ୍ର ନିଜ ଫ୍ୟାମିଲିକୁ ବହୁତ ଭଲ ପାଆନ୍ତି, ବାବୁସାନ ଅଟକେଇବା ସତ୍ତ୍ୱେ ସେ ଆସିଲେ ନାହିଁ, ସେ ତାଙ୍କ ଫ୍ୟାମିଲିକୁ ବେଶୀ ଓବ୍ଲାଇଜଡ। ଅର୍ଥାତ୍ କଥାରେ ଏକଥା ମଧ୍ୟ କହିବାକୁ ଚାହିଁଛନ୍ତି ଯେ ବାବୁସାନ ତାଙ୍କ ଫ୍ୟାମିଲି ପ୍ରତି ଓବ୍ଲାଇଜଡ ନୁହନ୍ତି, ପ୍ରକୃତି ମିଶ୍ର ତାଙ୍କ ଫ୍ୟାମିଲି ପାଇଁ ଓବ୍ଲାଇଜଡ।
ଆଜ୍ଞା, ଏଇଟା ଗୋଟେ ବୋଧେ ତାଙ୍କର ନୂଆ ଫିଲ୍ମର ସ୍କ୍ରିପ୍ଟ ଥିବ ଯୋଉଥିରେ ତାଙ୍କୁ ଅସ୍କାର ଆୱାର୍ଡ ମିଳିପାରିଥାଏ। ସିଏ ତାଙ୍କୁ ଜତେଇ ଦେଲେ ତାଙ୍କ ଝିଅ ତାଙ୍କ ଫ୍ୟାମିଲି ପ୍ରତି ଏତେ ଓବ୍ଲାଇଜଡ। ଝିଅ ଭୁବନେଶ୍ୱର ଘର ଥାଉଣୁ ଭୁବନେଶ୍ୱର ଅଲଗା ଅଲଗା ଜାଗାରେ ଅଲଗା କାହିଁକି ରୁହେ? କାହିଁ ଘର ଭଡା ନେଇକି ଅଲଗା ରହେ? ଫ୍ୟାମିଲି ସହିତ ରହିଲାନି, ଫ୍ୟାମିଲି ସହିତ ରହିଲାନି। ଝିଅ ଘର ଭଡା ନେଇକି ଅଲଗା କାହିଁକି ରହୁଥିଲା ଭୁବନେଶ୍ୱରରେ? ଏଇଟା ଫ୍ୟାମିଲି ପ୍ରତି ଡେଡିକେସନ? ଏଇଠୁ ଜଣା ପଡୁଥିବ କେତେ ମିଛ, କେତେ ଢୋଙ୍ଗି ଏମାନେ।
ଓକେ, ଲାଷ୍ଟ ରିଆକ୍ସନ ତୃପ୍ତି ମ୍ୟାଡାମ ଆପଣଠୁ ଜାଣିବାକୁ ଚାହିଁବି, ଏ ପୁରା ଘଟଣା ଯେତେବେଳେ ଘଟିଲା, ଏ ସବୁ ସତ୍ତ୍ୱେ ବାବୁସାନ ପ୍ରକୃତି ଚେନ୍ନାଇ ଯିବା ଏବଂ ତାପରେ ଯେଉଁ ଭିନ୍ନ ଭିନ୍ନ ଭିଡ଼ିଓ ଆସିବା, ବାବୁସାନ ପରିବାରର ଭିଡ଼ିଓକୁ ମିଛ ବୋଲି ପ୍ରୁଫ୍ କରିବା ବା ସେ ଯେମିତି କହିଲେ ଯେ ପରିବାରର ଅଭିଯୋଗକୁ ଖଣ୍ଡନ ନ କରିବା ଏବଂ ତାପରେ ବର୍ତ୍ତମାନ ମନ୍ମଥ ମିଶ୍ର କହିବା ଯେ ସେଠାରେ ସେ ତାଙ୍କୁ ଭେଟିଥିଲେ, ତାଙ୍କୁ ଏବେ କହିବା ଯେ ତୁମେ ପଳେଇ ଯାଅ ବା ତୁମେ ତମ ଘରକୁ ଫେରିଯାଅ ବାବୁସାନକୁ, ଅର୍ଥାତ୍ ପ୍ରକୃତି ମିଶ୍ର ଏବଂ ତାଙ୍କ ପରିବାରର ସେତିକି ଇନଫ୍ଲୁଏନ୍ସ ପ୍ରକୃତିରେ ବାବୁସାନଙ୍କ ଉପରେ ଅଛି ନା ଆପଣଙ୍କୁ ଲାଗୁଛି ତାଙ୍କ ଉପରେ କିଛି ଗୋଟେ ଚାପ ଅଛି?
ସେଇଟା ସେ ମନ୍ମଥ ମିଶ୍ର ଅଙ୍କଲ ଶୋ ଅଫ୍ କଲେ କି ତାଙ୍କ କଥାରେ ବାବୁସାନ ଆସିଯିବ, ସେଇଟା ପଏଣ୍ଟ ୱାନ୍। ସେକେଣ୍ଡ, ଏମାନେ ପୁରା ପରିବାର ଯାଇକି କଣ ବ୍ରେନ ୱାଶ କରିଛନ୍ତି, ହୁଏତ ସେଇଥିପାଇଁ ମୋ ଭାଇ ଫେରିନି, ପଏଣ୍ଟ ଟୁ। ପଏଣ୍ଟ ଥ୍ରୀ, ସିଏ ଯୋଉ ଏତେ ନିଆଁ ନିଜେ ଲଗେଇକି ପାଣି ପକେଇବାର ଆକ୍ଟିଂ କରୁଛନ୍ତି ୟା ଫିର ଦେଖଉଛନ୍ତି ଆମ ପରିବାର ଆମେ ଏକାଠି ଅଛୁ, ତମ ଭାଇ ଫେରିନି, ଆମ କଟା ଘାରେ ଲୁଣ ପକେଇଲା ଭଳିଆ କାମ କରୁଛନ୍ତି। ବହୁତ ମେଲୋ ଡ୍ରାମା କରିଦେଲେ ପ୍ରକୃତି ମିଶ୍ର ତାଙ୍କ ଫ୍ୟାମିଲି। ସିଏ ଏବେ ତାଙ୍କ ଫ୍ୟାମିଲିରେ ଭଲ ଫ୍ୟାମିଲି ଏକାଠି ଅଛନ୍ତି, ଏକାଠି ରୁହନ୍ତୁ, ଆମ ଫ୍ୟାମିଲି ବିଷୟରେ ଇଣ୍ଟରଫିୟର କରନ୍ତୁନି। ଆମ ଭାଇ ଆସିବ ନ ଆସିବ, ତାଙ୍କ କଥାରେ ଆମ ଭାଇ ଆସିଯିବନି କି ତାଙ୍କ ଅଣ୍ଡରରେ ଭାଇ ନାହାନ୍ତି। ତ ଇନଡାଇରେକ୍ଟଲି ସେ ଏଇଟା କହୁଛନ୍ତି କି ଝିଅ ନୁହଁ, ବାପା କଥାରେ ବି ମୋ ଭାଇ ଚଳୁଛି। ତାମାନେ ଏଇଠି ପୁରା ଫ୍ୟାମିଲି ମିଶିକି ମୋ ଭାଇକୁ ଟ୍ରାପ୍ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତୃପ୍ତି ମ୍ୟାଡାମ ଆମ ସହିତ ଆଲୋଚନା କରିଥିବାରୁ। ମନ୍ମଥ ମିଶ୍ର ଅପିଲ କରିଛନ୍ତି ଏବଂ ସେ କଥା ମଧ୍ୟ କହିଛନ୍ତି ଯେତେବେଳେ ସେ ଚେନ୍ନାଇ ଯାଇଥିଲେ ପ୍ରକୃତି ମିଶ୍ରଙ୍କୁ ଆଣିବା ପାଇଁ, ସେ ବାବୁସାନଙ୍କୁ ଭେଟିଥିଲେ ଏବଂ ବାବୁସାନଙ୍କୁ ସେ ଏକଥା ବୁଝାଇଛନ୍ତି ଯେ ବାବୁ ତୁମେ ତୁମ ପରିବାରକୁ ଫେରିଯାଅ, ସୁଖରେ ସଂସାର କର। ଅରୁନ୍ଧତୀ ମଲ୍ଲିକ ଆମ ରିପୋର୍ଟର, ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଏ ପୁରା ଘଟଣାବଳୀ, ପ୍ରକୃତି ମିଶ୍ର ଫେରିବା ସେଠାରୁ ଏବଂ ତାପରେ ମନ୍ମଥ ମିଶ୍ରଙ୍କର ପ୍ରତିକ୍ରିୟା, ଯେତେବେଳେ ପ୍ରକୃତି ମିଶ୍ରଙ୍କୁ ସେ ଆଣିବାକୁ ଯାଇଥିଲେ ସେତେବେଳେ ବାବୁସାନଙ୍କୁ ଭେଟିଥିଲେ ଏବଂ ବାବୁସାନକୁ କହିଥିଲେ ଯେ ତୁମେ ତୁମ ଘରକୁ ଫେରିଯାଅ, ପରିବାରକୁ ଫେରିଯାଅ, ସୁଖରେ ସଂସାର କର। ଏବଂ ୟା ଭିତରେ ବାବୁସାନ ନ ଫେରିବା, ଇଏ ପ୍ରଶ୍ନବାଚୀ ସୃଷ୍ଟି ହେବା ଯେ ପ୍ରକୃତରେ ବାବୁସାନ କେଉଁଠି, ଇଏ ପ୍ରକୃତରେ କୋଉଠି ନା କୋଉଠି ସୂଚାଉଛି କି ଅରୁନ୍ଧତୀ, ପ୍ରକୃତରେ ବାବୁସାନ କେଉଁଠି ଅଛନ୍ତି ଇଏ ପ୍ରକୃତି ମିଶ୍ର ଏବଂ ତାଙ୍କ ପରିବାର ବି ଜାଣିଛନ୍ତି ଏବଂ ପ୍ରକୃତରେ ବାବୁସାନ ଫେରିବେ କି ନାହିଁ, କେଉଁଠି ଅଛନ୍ତି ଇଏ ମଧ୍ୟ ତାଙ୍କ ପରିବାର ଜାଣିଛନ୍ତି। ପରିବାର ତରଫରୁ ଆଉ କିଛି ପ୍ରତିକ୍ରିୟା ଆସୁଛି କି?
ନିହାତି ଭାବରେ ଏଲିନା, ତାଙ୍କ ପରିବାର କୌଣସି ଜାଣିଛନ୍ତି ଯେ ବାବୁସାନ କେଉଁଠି ଅଛନ୍ତି ବୋଲି। ଏ ପ୍ରଶ୍ନ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଧରିଛି। କିନ୍ତୁ ସତ କଥା କହିବାକୁ ଗଲେ, ଯେତେବେଳେ ଯେଉଁ ଆଜି ଆମେ ଯେତେବେଳେ ଆଲୋଚନା କରିଥିଲୁ, ସେ ଯେଉଁ ଫିଲ୍ମର ପ୍ରମୋସନ୍ କଥା କହିଥିଲେ ଯେ ବାବୁସାନ, ଆମେ ଫିଲ୍ମର ପ୍ରମୋସନ୍ କରିବାକୁ ଯାଉଥିଲୁ ଆଉ ଏକ ଫିଲ୍ମର ଆନାଉନ୍ସ କରିଥାନ୍ତୁ, ଯେଉଁଟାକି ଆମେ କରିପାରିଲୁ ନାହିଁ। କିନ୍ତୁ ଫିଲ୍ମର ଆନାଉନ୍ସ କଥା ଯେତେବେଳେ ଆସିଲା, ଆମେ ସେ ଫିଲ୍ମର ଡାଇରେକ୍ଟର ଯିଏ ଅଛନ୍ତି ଦୀପ୍ତି ପ୍ରସାଦ ଲେଙ୍କା, ଆମେ ତାଙ୍କ ସହିତ କଥା ହେଇଥିଲୁ। ସେ ମଧ୍ୟ କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି ଯେ ଆମ ଫିଲ୍ମରେ ମେନ୍ ଲିଡ୍ରେ ଅଛନ୍ତି ବାବୁସାନ, ଆମ ଫିଲ୍ମରେ ପ୍ରକୃତି ମିଶ୍ର ନାହାନ୍ତି। ଯଦି ତାଙ୍କ ଫିଲ୍ମରେ ପ୍ରକୃତି ମିଶ୍ର ନାହାନ୍ତି, ତ ଫିଲ୍ମ ପ୍ରମୋସନ୍ ପାଇଁ ସିଏ ତାଙ୍କୁ କାହିଁକି ଚେନ୍ନାଇକୁ ଡାକିବେ? ତେଣୁ ସେ ଫିଲ୍ମ ପ୍ରମୋସନ୍ ପାଇଁ ବାବୁସାନକୁ ଡାକିଥିଲେ, ପ୍ରକୃତି ମିଶ୍ରଙ୍କୁ ଡାକିନଥିଲେ। କିନ୍ତୁ ଯେତେବେଳେ ସେ ଏୟାରପୋର୍ଟରେ ଦେଖିଥିଲେ ବାବୁସାନକୁ ଆଉ ପ୍ରକୃତି ମିଶ୍ରକୁ, ଯେଉଁଦିନ ସେ ଘଟଣା ଘଟିଲା, ସେ ଘଟଣା ଘଟିବା ପରେ ବାବୁସାନ ହୁଏତ ଚାହିଁଥିଲେ ଯଦି ତାଙ୍କ ଘରେ ଏତେ ସବୁ ଜିନିଷ, ତାଙ୍କ ପତ୍ନୀ ଯଦି ରାସ୍ତାକୁ ଆସିକି ତାଙ୍କୁ ଏଇଭଳି ଭାବରେ ଧରୁଛନ୍ତି ରେଡ୍ ହ୍ୟାଣ୍ଡରେ ଏବଂ କହୁଛନ୍ତି ଯେ ମୋ ଘର ଭାଙ୍ଗିବା ପାଇଁ ଏଇ ମହିଳା ଦାୟୀ, ତାପରେ ପ୍ରକୃତି ମିଶ୍ର ଚାଲି ଚାଲି ପଳାଉଛନ୍ତି, ତାପରେ ଦୁଇ ଜଣ ଯାକ ମିଶିକି ଏୟାରପୋର୍ଟକୁ ଯାଉଛନ୍ତି, ଗୋଟିଏ ଫ୍ଲାଇଟ୍ରେ ଯାଉଛନ୍ତି, ତାପରେ ଚେନ୍ନାଇରେ ଗୋଟିଏ ହୋଟେଲ ଏବଂ ଗୋଟିଏ ରୁମ୍ରେ ରହୁଛନ୍ତି। ତ ତାଙ୍କର ଯେଉଁ ନିର୍ଦ୍ଦେଶକଙ୍କ ଯେଉଁ ଥିଲା ପ୍ରତିକ୍ରିୟା, ଆମେ ତାଙ୍କୁ ମଧ୍ୟ ଶୁଣାଉଥିଲୁ ଯେ କେଉଁଭଳି ଭାବରେ ତାଙ୍କ ଭିତରେ ବନ୍ଧୁତା ରହିଥିଲା ଯେ ଏତେ ସବୁ ଘଟଣା ଘଟିଲା ପରେ ବି ସାଙ୍ଗ ହୋଇକି ସେମାନେ ଗୋଟିଏ ଫ୍ଲାଇଟ୍ରେ ଯାଇଛନ୍ତି, ଗୋଟିଏ ହୋଟେଲରେ ଗୋଟିଏ ରୁମ୍ରେ ମଧ୍ୟ ରହିଛନ୍ତି। ତାପରେ ଫିଲ୍ମ ପ୍ରମୋସନ୍ ପାଇଁ ବାବୁସାନ ଯାଇନଥିଲେ। ପ୍ରକୃତି ମିଶ୍ର ତ ଫିଲ୍ମ ପ୍ରମୋସନ୍ ଯିବା ଚାନ୍ସ ହିଁ ନାହିଁ, କାରଣ ତାଙ୍କୁ ନା ସେପଟେ ଚେନ୍ନାଇ ଆସୋସିଏସନ୍ ପକ୍ଷରୁ ଡକରା ହେଇଥିଲା, ନା ଏପଟେ ତାଙ୍କୁ ଫିଲ୍ମର ଟିମ୍ ପକ୍ଷରୁ ଡକରା ହେଇଥିଲା, କାରଣ ସେ ଫିଲ୍ମରେ
ବିଲକୁଲ, ଇଏ କଥା ତ ଅରୁନ୍ଧତୀ ସାମ୍ନାକୁ ଆସିଛି ନା ଆସୋସିଏସନ ତରଫରୁ ପ୍ରକୃତି ମିଶ୍ରଙ୍କୁ ଡକାଯାଇଥିଲା, ନା ଫିଲ୍ମର ପ୍ରମୋସନ ପାଇଁ ପ୍ରକୃତି ମିଶ୍ରଙ୍କୁ ଡକାଯାଇଥିଲା, କିନ୍ତୁ ବାବୁସାନ ମହାନ୍ତିଙ୍କୁ ଡକାଯାଇଥିଲା, କିନ୍ତୁ ବାବୁସାନ ସେଥିରେ ମଧ୍ୟ ଯୋଗ ଦେଇନଥିଲେ, ଯାହାକୁ ନେଇ ମଧ୍ୟ ବିବାଦ ଉପୁଜିଥିଲା। ଏବଂ ଏପଟେ ମନ୍ମଥ ମିଶ୍ରଙ୍କର କହିବା କଥା ଯେ ଯେତେବେଳେ ପ୍ରକୃତି ମିଶ୍ରଙ୍କୁ ସେ ଆଣିବାକୁ ଯାଇଥିଲେ, ସେତେବେଳେ ବାବୁସାନଙ୍କୁ ସେ କହିଛନ୍ତି ଯେ ବାବୁ ତୁମେ ଫେରିଯାଅ ଏବଂ ଘର ସଂସାର କର। ଏପର୍ଯ୍ୟନ୍ତ କିନ୍ତୁ ବାବୁସାନ ଫେରି ନାହାନ୍ତି। ଅର୍ଥାତ୍ ଏ କଥା ମଧ୍ୟ ପ୍ରକୃତି ମିଶ୍ର ଏବଂ ତାଙ୍କ ପରିବାର ଲୋକ ଜାଣିଛନ୍ତି କି ଯେ ପ୍ରକୃତରେ ବାବୁସାନ କେଉଁଠି ଅଛନ୍ତି ଏବଂ କେତେବେଳେ ଫେରିବେ, ଏକଥା ମଧ୍ୟ ସେମାନେ ଜାଣିଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସେ ଫିଲ୍ମ ଡାଇରେକ୍ଟର ଆମକୁ କଥା ହେଉଥିଲେ, ସେତେବେଳେ ସେ କହିଥିଲେ ଯେତେବେଳେ ସେମାନେ ଗୋଟିଏ ରୁମ୍ରେ ଗୋଟେ ହୋଟେଲରେ ଥିଲେ, ଯେତେବେଳେ ସେମାନେ ଫିଲ୍ମର ପ୍ରମୋସନ୍ ସାରି ଫେରିଲା ବେଳକୁ ଏମାନେ ଅଲରେଡ଼ି ହୋଟେଲରୁ ଚେକ୍ ଆଉଟ୍ କରିକି ପଳେଇଛନ୍ତି। ଆଉ ଯେତେବେଳେ ବାବୁସାନଙ୍କ ସହିତ ସେ କଣ୍ଟାକ୍ଟ କରିବା ପାଇଁ ତାଙ୍କ ପିଆର ଟିମ୍ ମାଧ୍ୟମରେ ଚାହିଁଲେ, ପିଆର ଟିମ୍ ସେତେବେଳେ ଚାହିଁଲେ କଣ୍ଟାକ୍ଟ କରିବା ପାଇଁ, ସେତେବେଳେ ଦେଖିଲେ ଯେ ବାବୁସାନଙ୍କର ଫୋନ୍ ଅଫ୍ ଆସୁଛି। କିନ୍ତୁ ଯେତେବେଳେ ସେ ହୋଟେଲରୁ ଚେକ୍ ଆଉଟ୍ କରୁଛନ୍ତି, ସେ ସିସିଟିଭିରେ ଦେଖାହେଇଛି ଯେ ବାବୁସାନ ପ୍ରକୃତି ମିଶ୍ରଙ୍କ ସହିତ ଚେକ୍ ଆଉଟ୍ କରିଛନ୍ତି। ଯଦି ପ୍ରକୃତି ମିଶ୍ରଙ୍କ ସହିତ ବାବୁସାନ ଚେକ୍ ଆଉଟ୍ କଲେ, ତାପରେ ତାଙ୍କର ଫୋନ୍ ଅଫ୍ ଆସିଲା, କୋଉଠି ନା କୋଉଠି ପ୍ରକୃତି ମିଶ୍ର ମଧ୍ୟ ଜାଣିଛନ୍ତି ଯେ ବାବୁସାନ କୋଉଠି ଅଛନ୍ତି। ଆଉ ଯଦି ପ୍ରକୃତି ମିଶ୍ର ଜାଣିନାହାନ୍ତି ବାବୁସାନ କୋଉଠି ଅଛନ୍ତି ବୋଲି, ତାଙ୍କ ବାପାଙ୍କ ସହିତ ବାବୁସାନଙ୍କର କୋଉଭଳି ଭାବରେ ସାକ୍ଷାତ ହେଲା? ଯଦି ତା ବାପାଙ୍କ ସହିତ, ମାନେ ପ୍ରକୃତି ମିଶ୍ରଙ୍କ ବାପାଙ୍କ ସହିତ, ମନ୍ମଥ ମିଶ୍ରଙ୍କ ସହିତ ପ୍ରକୃତି ମିଶ୍ରଙ୍କର ନା ପ୍ରକୃତି ବାବୁସାନଙ୍କର ସାକ୍ଷାତ ହେଲା, ନିହାତି ଭାବରେ ପ୍ରକୃତି ମିଶ୍ର ତାଙ୍କ ସହିତ ଥିବେ, ନହେଲେ ସେ ଗୋଟେ ଜାଗାରେ ସେ ରହୁଥିଲେ, ଯେତେବେଳେ ପ୍ରକୃତି ମିଶ୍ରଙ୍କ ବାପା ଯାଇଛନ୍ତି ସେ ତାଙ୍କୁ ଦେଖା କରିଥିବେ। ତ ତାପରେ ସେ କହିଲେ କି ମୁଁ କହିଲି ବାବୁ ତମେ ତମ ପରିବାରକୁ ଫେରିଯାଅ, କାରଣ ତମେ ତମ ପରିବାରକୁ ଫେରିଯାଅ ଆଉ ଯେତେବେଳେ ତମକୁ ସମସ୍ତେ ଖୋଜୁଛନ୍ତି ତମ ଘରେ। କିନ୍ତୁ ଗୋଟେ ଜିନିଷ କୁହନ୍ତୁ, ଯେତେବେଳେ ପ୍ରକୃତି ମିଶ୍ରଙ୍କ ବାପା କହିଲେ ଯେ ମନ୍ମଥ ମିଶ୍ର ଯେ ତମେ ତମ ଘରକୁ ଫେରିଯାଅ, ତାପରେ ନିଜ ପରିବାର ସହିତ।
ବିଲକୁଲ, ଇଏ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରୁଛି ଅରୁନ୍ଧତୀ, ଯେମିତି ଆପଣ ସୂଚନା ଦେଉଛନ୍ତି ମନ୍ମଥ ମିଶ୍ର ବାବୁସାନକୁ ଭେଟିବା ଚେନ୍ନାଇରେ ଏବଂ ତାଙ୍କୁ କହିବା ଯେ ବାବୁ ତୁମେ ଫେରିଯାଅ, ଇଏ ଅପିଲ ପ୍ରକୃତରେ ସେ ଜେନୁଇନଲି କରିଛନ୍ତି ନା ଗଣମାଧ୍ୟମକୁ ଆଳ ଦେଖିବାକୁ କରିଛନ୍ତି? ପ୍ରକୃତରେ ବାବୁସାନକୁ ଫେରିଯିବାକୁ କହିଛନ୍ତି କି ନାହିଁ? ଏବଂ ସେ ଯେଉଁଭଳି ଭାବରେ କହୁଛନ୍ତି ଯେ ବାବୁସାନ ଅଟକାଉଥିଲେ ପ୍ରକୃତି ମିଶ୍ରଙ୍କୁ, ତା ସତ୍ତ୍ୱେ ପ୍ରକୃତି ମିଶ୍ର ଆସିଛନ୍ତି ଏବଂ ବାବୁସାନ ମଧ୍ୟ ଫେରିବେ, ଇଏ ଅପେକ୍ଷା ସମସ୍ତଙ୍କର ଯେ ବାବୁସାନ ପ୍ରକୃତରେ କେତେବେଳେ ଫେରିବେ ଏବଂ ବାବୁସାନ ଫେରିବା ପରେ ପୋଲିସ ଆଗରେ କ'ଣ ଷ୍ଟେଟମେଣ୍ଟ ଦେବେ, ତାପରେ ହିଁ ଇଏ ପୁରା ଘଟଣା ବା ପୁରା ଯାହା ବି ଘଟଣା ଘଟିଛି ତାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆମ ସହିତ ଆଲୋଚନା କରିଥିବାରୁ।